ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ଗୁରୁତର ବୃଦ୍ଧ ହେଲେ ପଶ୍ଚିମାଞ୍ଚଳ ରେଞ୍ଜ କୀର୍ତ୍ତନପୁର ଗ୍ରାମର ପ୍ରହ୍ଲାଦ ପ୍ରଧାନ। ସପ୍ତାହକ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଘଟଣା। ଆଜି ଭୋର ସମୟରେ ଶୌଚ ପାଇଁ ଯାଇଥିବା ବେଳେ ତିନୋଟି ଭାଲୁ ଅତର୍କିତ ଭାବେ ପ୍ରହ୍ଲାଦକୁ ଆକ୍ରମଣ କରିଥିଲେ। ଫଳରେ ପ୍ରହ୍ଲାଦଙ୍କ ଗୋଡ଼ ଓ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା କାରଣରୁ ପ୍ରବଳ ରକ୍ତସ୍ରାବ ହୋଇଥିବା ଜଣାପଡ଼ିଛି। ପରିବାର ଲୋକଙ୍କ ସହାୟତା 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ କାମାକ୍ଷାନଗର ମେଡିକାଲ ପରେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗତ 23 ତାରିଖ ସୋମବାର ଦିନ ମଧ୍ୟ କୋଇରାଟାଙ୍ଗର ଗ୍ରାମରେ ଜଣଙ୍କୁ ଭାଲୁ ମଧ୍ୟ ଆକ୍ରମଣ କରିଥିଲା। ତେବେ ଦିନକୁ ଦିନ ଭାଲୁମାନଙ୍କ ପ୍ରାଦୁର୍ଭାବ ଏହି ଅଞ୍ଚଳରେ ବଢୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମୁଖ୍ୟ ପ୍ରତିଷ୍ଠା କେନ୍ଦ୍ର ମାଉଣ୍ଟ ଆବୁର ଦ୍ୱିତୀୟ ସଞ୍ଚାଳିକା ରାଜଯୋଗିନୀ ଦାଦି ପ୍ରକାଶ ମଣିଜୀଙ୍କ ଚତୁର୍ଦ୍ଦଶତମ ଶ୍ରାଦ୍ଧ ବାର୍ଷିକୀ ସମାରୋହ ସର୍ବତ୍ର ପାଳିତ ହୋଇଯାଇଛି। ବ୍ରହ୍ମାକୁମାରୀ ସଂସ୍ଥାନ ଯୋଗେ ସମଗ୍ର ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଐଶ୍ୱରୀୟ ସନ୍ଦେଶ ମାଧ୍ୟମରେ ଦାଦିଜୀ ଅହରହ ଉଦ୍ୟମ ଜାରି ରଖିଥିବା ସାଙ୍ଗକୁ ଅଖଣ୍ଡ ଭାରତବର୍ଷର ସମ୍ମିଶ୍ରଣ ଓ ସଦା ଶାନ୍ତି ପ୍ରତିଷ୍ଠା ଦିଗରେ ଦାଦିଙ୍କ ଉଦ୍ୟମ ଉଲ୍ଲେଖନୀୟ ଥିଲା। ଆଧୁନିକ ଭାରତବର୍ଷରେ ସର୍ବ ଧର୍ମ ସମନ୍ୱୟ ଭାବ ଓ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଜୀବନର ଶେଷ ଯାଏଁ ବିଶ୍ୱସ୍ତରରେ ସନ୍ଦେଶବାଣୀ ମାଧ୍ୟମରେ ଉଦ୍ୟମ କରି ଆସିଥିଲେ। ସର୍ବୋପରି ସେ ଈଶ୍ୱରଙ୍କ ସନ୍ତାନ ଭାବେ ବିଶ୍ୱରେ ଜଣେ ଶାନ୍ତିଦୂତ ଭାବେ ଜନ୍ମଗ୍ରହଣ କରିଥିଲେ ବୋଲି ବ୍ରହ୍ମାକୁମାରୀ ସଂସ୍ଥାନ ପକ୍ଷରୁ ବିଶଦ ଭାବେ ଗଣନା କରାଯାଇଛି। ଏହି ଅବସରରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଛତ୍ରପୁର ଶାଖା ଶାନ୍ତି ଅନୁଭୂତି କେନ୍ଦ୍ର ଆନୁକୂଲ୍ୟରେ କୋଭିଡ କଟକଣା ପାଳନ ପୂର୍ବକ ବିଧିବଦ୍ଧ ଭାବେ ସମାରୋହରେ ରାଜଯୋଗିନୀ ଦାଦି ପ୍ରକାଶ ମଣିଜୀଙ୍କ ଚତୁର୍ଦ୍ଦଶତମ ଶ୍ରାଦ୍ଧ ବାର୍ଷିକୀ ସମାରୋହ ପାଳିତ ହୋଇଯାଇଛି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କେବିକଙ୍ଗା ଗାଁରେ କିଛି ଯୁବକ ସ୍ୱାସ୍ଥ୍ୟ ବୀମା କାର୍ଡ କରାଇଦେବା ନାମରେ ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିବା ଅଭିଯୋଗ କରି ସେଠାକାର ଗ୍ରାମବାସୀ ଆଜି ସେମାନଙ୍କୁ ଅଟକ ରଖିଥିଲେ। ଶେଷରେ କୁନ୍ଦେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଯୁବକଙ୍କୁ ଧରିନେଇ ପଚରା ଉଚରା ଜାରି ରଖିଛି। ସୂଚନା ଅନୁଯାୟୀ, କଟକସ୍ଥିତ ଦିବ୍ୟ ଦୃଷ୍ଟି ଗ୍ରୁପ ଅଫ୍ କମ୍ପାନୀ ପକ୍ଷରୁ ରାଇଘର ବ୍ଲକର ବିଭିନ୍ନ ପଞ୍ଚାୟତରେ ଜଣେ ଜଣେ ଯୁବକ ପଞ୍ଚାୟତ ଅଫିସର ଭାବେ ନିଯୁକ୍ତ ହୋଇ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟ ବୀମା କାର୍ଡ କରାଇଦେବା ନିମନ୍ତେ ଡକ୍ୟୁମେଣ୍ଟ ସଂଗ୍ରହ କରୁଛନ୍ତି। ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଜଣକା ଏକ ସ୍ୱାସ୍ଥ୍ୟ ବୀମା କାର୍ଡ କରିବାକୁ ପଡ଼ିବ ବୋଲି କହି ସେମାନଙ୍କଠାରୁ ଆଧାର card, PAN card, voter card ଓ ଦୁଇଟି ପାସପୋର୍ଟ ଫଟୋ ସାଙ୍ଗକୁ 300 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି।
ମୁଁ ଦିବ୍ୟ ଦୃଷ୍ଟି ଗ୍ରୁପ୍ ଅଫ୍ କମ୍ପାନୀରେ କାମ କରେ। ପଞ୍ଚାୟତ ଅଫିସର କମ୍ପାନୀ ତରଫରୁ ଦେଇଛନ୍ତି ପିଓ। ଆମକୁ ଗ୍ରାମବାସୀ ଏଇଠି ଅଟକାଇବା କାରଣ କି ପଇସା ନେଇକି ଆଜିକାଲି ବହୁତ ଫ୍ରଡ଼୍ ବି ଅଛି। ପଇସା ଏକଜୁଟ କରିକିନା କମ୍ପାନୀ ଇଏ ଫ୍ରଡ଼୍ କାମ ବି କରିପାରେ। ଏଇଟା ଗୋଟେ ଡାଉଟ୍ ହେଇଥିବ ତାଙ୍କେ ମନରେ। ସେଇ ହିସାବରେ ଆମରକୁ ଅଟକାଇବାର ତାଙ୍କର ରିଜନ୍।
ଆଜି ସଂସ୍ଥାର ଚାରିଜଣ ପଞ୍ଚାୟତ ଅଫିସର ଦୀପକ ଗଣ୍ଡ, ଅମର ଚାନ୍ଦ ଗଣ୍ଡ, ରମେଶ ଗଣ୍ଡ ଓ ଶ୍ରବଣ ଗଣ୍ଡ ବୁଲି ବୁଲି ସ୍ୱାସ୍ଥ୍ୟ ବୀମା କାର୍ଡ କରାଇବା ସମୟରେ କେବିକଙ୍ଗା ଗାଁର ଲୋକେ ସେମାନଙ୍କୁ ଅଟକ ରଖି ସଂସ୍ଥା ବିଷୟରେ ପଚାରିବା ସହ ଜଣକ ପିଛା 300 ଟଙ୍କା ଲେଖାଏଁ କାହିଁକି ଆଦାୟ କରାଯାଉଛି ବୋଲି ପଚାରିଥିଲେ। ଉକ୍ତ ଯୁବକଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଗ୍ରାମବାସୀ କୁନ୍ଦେଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କୁନ୍ଦେଇ ଥାନା ଅଧିକାରୀ ପ୍ରସନ୍ନ କୁମାର ସେଠୀ ପହଞ୍ଚି ସମସ୍ତ ଯୁବକଙ୍କୁ ଥାନାକୁ ନେଇ ପଚରା ଉଚରା ଚଳାଇଛନ୍ତି।
ଆଜି ଭଗବତୀ ବିଦ୍ୟାପୀଠ ପୁରାତନ ଛାତ୍ର ସଂଘର ସଭାପତି ତଥା ରାଜସ୍ୱ ଆୟୁକ୍ତ ଶ୍ରୀଯୁକ୍ତ ଅନିଲ କୁମାର ସାମଲ ବିଦ୍ୟାଳୟ ପରିଦର୍ଶନ କରିବା ସହ 5T ଅଧୀନରେ ଚାଲିଥିବା ବିଦ୍ୟାଳୟ ରୂପାନ୍ତରୀକରଣ ଓ ପ୍ରେକ୍ଷାଳୟ ନିର୍ମାଣ କାର୍ଯ୍ୟର ସମୀକ୍ଷା କରି ବିଦ୍ୟାଳୟର ବିକାଶ ସମ୍ପର୍କରେ ଉପସ୍ଥିତ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚୈନୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅମ୍ବର କୁମାର କର, ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କ ସହ ଆଲୋଚନା କରିଥିଲେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆସ୍ଥିତ ପିଙ୍ଗୁଆରେ ଥିବା ସରକାରୀ ମେଡିକାଲରେ ଚାଲିଛି ଗରିବ ଧନୀର ଖେଳ। ଏଠି ଲୋକସଂଖ୍ୟା ଅନୁଯାୟୀ ବହୁତ କମ୍ ପରିମାଣର ଟିକା ଆସୁଥିବାରୁ ବହୁ ଦୂର ଦୂରାନ୍ତରୁ ଗରିବ ଲୋକମାନେ ଆସି ଦିନ ତମାମ ଠିଆ ହୋଇ ନିରାଶରେ ଫେରୁଛନ୍ତି। ଲୋକ କହିବା ଅନୁଯାୟୀ, ଏଠି କିଛି ଦଲାଲ ପ୍ରିୟା ପ୍ରୀତିରେ ନିଜ ଲୋକମାନଙ୍କୁ ଆଇନର ଉଲ୍ଲଂଘନ କରି ସୁବିଧା ହାତେଇ ଗରିବ ନିରୀହ ଲୋକମାନେ ଟିକାରୁ ବଞ୍ଚିତ ହେଉଛନ୍ତି, ତାହା କେତେ ଯୁକ୍ତିଯୁକ୍ତ? ପ୍ରଶାସନ ଏହା ଉପରେ ଦୃଷ୍ଟି ରଖନ୍ତେ, ଟିକା ଆସୁଥିବା ପରିମାଣକୁ ବଢ଼ାଇ ଲୋକମାନେ ଟିକା ପାଇବାର ବଞ୍ଚିତ ହୋଇପାରନ୍ତେ ନାହିଁ ବୋଲି ଲୋକମାନେ ଦାବି କରିଛନ୍ତି।
କ'ଣ ଚାଲିଛି ତାଙ୍କର? କ'ଣ ଚଲେଇଛନ୍ତି ସେ? ତାଙ୍କ ଲୋକକୁ ଟାଣିକି ନେଉଛନ୍ତି, ଆମ ଲୋକକୁ ବା ୟା କହୁଛନ୍ତି ଏଟା ଡବଲ ଲାଇନ୍, ଏଟା ସିଙ୍ଗଲ ଲାଇନ୍।
ଆପଣ କେତେବେଳେ ୱେଟ୍ କରିଥିଲେ?
ସକାଳୁ।
ସକାଳୁ ୱେଟ୍ କରିଥିଲେ?
ହଁ।
ଆପଣ କ'ଣ କହୁଛନ୍ତି ଏଠି?
ସେଠି କହିଲେ ଏଠି ଟିକା ସିଙ୍ଗଲ ଟିକା ନାହିଁ।
ନା, ଡବଲ ଟିକା ନାହିଁ।
ମତେ କହିଲେ ତମର ଡବଲ ନା ସିଙ୍ଗଲ? ମୁଁ କହିଲି ନାଇଁ, ସିଙ୍ଗଲ। ସେ କହିଲେ ତମର ସିଙ୍ଗଲ ଟିକା ନାହିଁ।
ଅଘୋଷିତ ବିଦ୍ୟୁତ କାଟକୁ ନେଇ ତାତିଲେ ଅଞ୍ଚଳବାସୀ, ଯାହାକୁ ନେଇ ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦାରେ। କପ୍ତିପଦା ଅଞ୍ଚଳରେ ଦିନକୁ ଦିନ ଅଘୋଷିତ ବିଦ୍ୟୁତ କାଟ ବଢ଼ିବାରେ ଲାଗିଥିବା ବେଳେ ଏହାକୁ ନେଇ ତାତିଲେ ସ୍ଥାନୀୟ ଲୋକେ। ବିଦ୍ୟୁତ ବିଭାଗର ଏପରି ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଆଜି ଅଞ୍ଚଳବାସୀ ଓଦଳା ବାଲେଶ୍ୱର ରାଜ୍ୟ ରାଜପଥର କପ୍ତିପଦା ଗୋଲେଇ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଶତାଧିକ ଅଞ୍ଚଳବାସୀ ଏଥିରେ ସାମିଲ ହୋଇ ରାସ୍ତା ଅବରୋଧ କରିଛନ୍ତି। ଏହା ସହିତ ତୁରନ୍ତ ଘଟଣାର ସମାଧାନ କରିବାକୁ ଦାବି କରିଛନ୍ତି। ଏହି ରାସ୍ତା ଅବରୋଧ ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ଓଦଳାରୁ ଆଲୋକ କୁମାର, ଢେଙ୍କାନାଳ ଗନ୍ଦିଆରୁ ଶ୍ରୀଧର ପାତ୍ର, ମାହାଙ୍ଗାରୁ ରବି ନାରାୟଣ ଦାସ, ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ର, କାମାକ୍ଷାନଗର ଫଣୀଭୂଷଣ ମହାକୁଡ଼।
ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।